କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ଅଳତୀ ଗାଁ ତଥା ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୌରାଙ୍ଗ ଚରଣ ବରାଳଙ୍କ 93 ବର୍ଷ ବୟସରେ ଦେହାନ୍ତ ଘଟିଛି। ବୁଧବାର ରାତି 11:30ରେ ହୃଦଘାତରେ ତାଙ୍କର ପରଲୋକ ଘଟିଛି। ସ୍ୱର୍ଗତ ବରାଳ 70 ଦଶକରେ କେଉଁଝର ଜିଲ୍ଲାରେ ପ୍ରଥମ ହରଚଣ୍ଡୀ ଅପେରା ପାର୍ଟି ଗଠନ କରି ଜଣେ ଦକ୍ଷ ନାଟ୍ୟ ନିର୍ଦ୍ଦେଶକ ଭାବେ ନିଜର ପରିଚୟ ସୃଷ୍ଟି କରିଥିଲେ। 1997ରୁ 2002 ପର୍ଯ୍ୟନ୍ତ କଂଗ୍ରେସରୁ ଅଳତୀ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ରାଜନୀତି ବ୍ୟତୀତ ସେ ବିଭିନ୍ନ ସାଂସ୍କୃତିକ, ଧାର୍ମିକ ଏବଂ ଶିକ୍ଷାନୁଷ୍ଠାନ ସହ ଜଡ଼ିତ ରହି ଅନେକ ପ୍ରତିଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଥିଲେ। ତାଙ୍କର ମୃତ୍ୟୁ ଖବର ପାଇ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଚମ୍ପୁଆର ପୂର୍ବତନ ବିଧାୟକ ଧନୁର୍ଜୟ ସିନ୍ଧୁ, ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟଶଙ୍କର ଚକ୍ର ପ୍ରମୁଖ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସିଏ ଖାଲି ପୂର୍ବତନ ସରପଞ୍ଚ ନୁହଁ କି ଗାଁ ମୁରବୀ ନୁହଁ, ସେ ମୋର ବି ମୁରବୀ ଥିଲେ। ଗଲା 50 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ ତାଙ୍କୁ ବଡ଼ ଭାଇ ହିସାବରେ ପ୍ରାୟ ମାନିକି ଆସିଛି। ତାଙ୍କ ପରି ସ୍ନେହୀ, ଉଦ୍ୟୋଗୀ ଏବଂ ଏ ଅଞ୍ଚଳର ବିକାଶ କରିବା ମାନସିକତା ପ୍ରବୃତ୍ତି ଥିବା ଲୋକ ବିରଳ।
ଯିଏକି ମାନେ ଟେନସନ୍ ଫ୍ରିରେ ସିଏ ସମସ୍ତ ଗାଁ ଲୋକମାନଙ୍କ ପାଖକୁ ଯାଆନ୍ତି। ସକାଳୁ ଉଠିଲେ କିଛି ଲୋକମାନଙ୍କ ସାଙ୍ଗରେ ମିଶନ୍ତି ଏବଂ ତାଙ୍କର ଏଇ ଯେଉଁ ମେଳାପି ଜିନିଷ ପାଇଁ ସିଏ ସମସ୍ତଙ୍କ ପାଖରେ ଆଦୃତ ଥିଲେ।